ବାଗେଶ୍ୱର ଧାମ ବାବାଙ୍କ ରହସ୍ୟ କଣ? ସତରେ କଣ ଭକ୍ତଙ୍କ ମନ କଥା ପଢି ନିଅନ୍ତି ବାବା? ସତରେ କଣ ଲୋକଙ୍କ ଜମି ହଡପ କରିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ? ବାଗେଶ୍ୱର ଧାମ ବିଷୟରେ କିଏ ବା ନ ଜାଣିଛି? ବାଗେଶ୍ୱର ଧାମର ପୀଠାଧୀଶ ହେଉଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଅନେକ ଲୋକ ବାଗେଶ୍ୱର ଧାମକୁ ନିଜର ଦୁଃଖ ଓ ସମସ୍ୟାର ସମାଧାନ ପାଇଁ ଧାଇଁ ଆସନ୍ତି। ବାବାଙ୍କ ପ୍ରବଚନ ଓ ଚମତ୍କାର ଆପଣ ଟିଭି ଓ ସୋସିଆଲ ମିଡିଆରେ ନିଶ୍ଚିତ ରୂପେ ଦେଖିଥିବେ। ବାବାଙ୍କ ପାଖରେ ସମସ୍ତ ସମସ୍ୟାର ସମାଧାନ ଅଛି। କିନ୍ତୁ ଆପଣ କେବେ ବାଗେଶ୍ୱର ଧାମ ପଛରେ ଥିବା ରହସ୍ୟ ବିଷୟରେ ଶୁଣିଛନ୍ତି କି? ଆପଣ ଜାଣିଛନ୍ତି କି ଧୀରେନ୍ଦ୍ର ଶାସ୍ତ୍ରୀ ଏତେ ଶୀଘ୍ର କିପରି ଲୋକଙ୍କ ମନରେ ନିଜ ପାଇଁ ସ୍ଥାନ ବନେଇଲେ ଓ ସାରା ବିଶ୍ୱରେ ସେ ବାଗେଶ୍ୱର ଧାମ ବାବା ନାଁରେ ପରିଚିତ ହୋଇଗଲେ? ବାଗେଶ୍ୱର ଧାମ ଏକ ଏପରି ଧାମ, ଯାହା ସାରା ଦୁନିଆରେ ସନାତନ ଧର୍ମର ପ୍ରଚାର ପାଇଁ ସବୁବେଳେ ଜୋର ଦେଇ ଆସୁଛି। ଏହି ଦିବ୍ୟ ଧାମର ରହସ୍ୟ ଆଗରେ ବିଜ୍ଞାନ ବି ଫେଲ୍ ମାରିଛି। ବାଗେଶ୍ୱର ଧାମର ନିର୍ମାଣ ବହୁ ପୂର୍ବରୁ ହୋଇଥିଲା, ଯେଉଁ ସମୟରେ ଇଣ୍ଟରନେଟ୍ ବି ନଥିଲା। ବାବା ବାଗେଶ୍ୱର ଧାମ ବହୁ ପୁରୁଣା ଓ ଚମତ୍କାରୀ ମନ୍ଦିର। ଏଠାରେ କେବଳ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଦିବ୍ୟ ଚମତ୍କାର ଦେଖିବାକୁ ମିଳେ ତାହା ନୁହେଁ, ଏଠାରେ ବହୁ ଆଗରୁ ପ୍ରସିଦ୍ଧ ସନ୍ତମାନେ ପରବର୍ତ୍ତୀ ପିଢ଼ି ପାଇଁ ଦିବ୍ୟ ଦରବାର ଆୟୋଜନ କରିଛନ୍ତି। କିନ୍ତୁ ଇଣ୍ଟରନେଟ୍ ସଂଯୋଗର ଅଭାବ ଯୋଗୁଁ ଧାମର ବ୍ୟାପକ ପ୍ରଚାର ହୋଇପାରିନଥିଲା। ନିଜ ଜେଜେବାପାଙ୍କ ପରେ ବାଗେଶ୍ୱର ଧାମରେ ବାଲାଜୀ ସରକାରଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ଅଷ୍ଟମ ଯାଏ ପାଠ ପଢ଼ିବା ସହ ରାମଚରିତ ମାନସ ଓ ରାମାୟଣ କଥା ଶୁଣାଇ ସାରା ଗାଁରେ ନିଜର ଏକ ସ୍ଥାନ ବନେଇ ସାରିଥିଲେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଆଉ ହଠାତ୍ ଦିନେ ଗାୟବ ହୋଇଗଲେ ଓ ବହୁ ବର୍ଷ ପାଇଁ ଅଜ୍ଞାତବାସରେ ଯିବା ପରେ ବାଗେଶ୍ୱର ଧାମକୁ ଫେରିଥିଲେ। ଆଉ ସେବେଠାରୁ ହିଁ ସେ ନିଜର ଦିବ୍ୟ ଓ ଅଲୌକିକ ଶକ୍ତିରେ ଭକ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ବାବା ନିଜର ଦରବାରରେ ଗୋଟିଏ କାଗଜରେ ଲୋକଙ୍କୁ ସେମାନଙ୍କର ମନ କଥା ଲେଖିଦିଅନ୍ତି, ଯାହା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏହି ଚମତ୍କାର ହିଁ ବାବାଙ୍କୁ ସାରା ବିଶ୍ୱରେ ପରିଚିତ କରାଇଛି। ତେଣୁ ମନରେ ଅନେକ ଆଶା ନେଇ ବାବାଙ୍କ ପାଖରେ ଗୁହାରି ଲଗାନ୍ତି ଭକ୍ତ। ହେଲେ ବାବାଙ୍କ ଏହି ଦିବ୍ୟ ଶକ୍ତିକୁ ଅନେକ ଥର ଚ୍ୟାଲେଞ୍ଜ ଦିଆଯାଇଛି। ନାଗପୁର ସ୍ଥିତ ଅଖିଳ ଭାରତୀୟ ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତିର ଶ୍ୟାମ ମାନବ ତାଙ୍କ ଆଧ୍ୟାତ୍ମିକ ଶକ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ଧୀରେନ୍ଦ୍ର ଶାସ୍ତ୍ରୀଜୀଙ୍କୁ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ମଧ୍ୟ କରିଥିଲେ। ଯେତେବେଳେ ଗଣମାଧ୍ୟମରେ ବିବାଦ ଦେଖାଦେଲା, ଶାସ୍ତ୍ରୀଜୀ ମାନବଙ୍କୁ ତାଙ୍କର ଦିବ୍ୟ ଦରବାରକୁ ନିମନ୍ତ୍ରଣ କରିଥିଲେ ଏବଂ ସେ ଯାହା ଜାଣିବାକୁ ଚାହୁଁଛନ୍ତି ତାହା ପଚାରିବାକୁ କହିଥିଲେ। ଏହି ବିଷୟରେ ତାଙ୍କୁ ଅନେକ ପ୍ରମୁଖ ହିନ୍ଦୁ ନେତାମାନଙ୍କଠାରୁ ସମର୍ଥନ ମଧ୍ୟ ମିଳିଥିଲା। ଅନେକ ହିନ୍ଦୁ ସଂଗଠନ ବାଗେଶ୍ୱର ଧାମ ସରକାରଙ୍କର ମୁଖ୍ୟ ପୂଜକ ଶାସ୍ତ୍ରୀଜୀଙ୍କୁ ସମର୍ଥନ କରିଥିଲେ। ଜାନୁଆରୀ 25, 2023ରେ ନାଗପୁର ପୋଲିସ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ନାଗପୁରରେ ତାଙ୍କର ସାର୍ବଜନୀନ କାର୍ଯ୍ୟକ୍ରମ ସମୟରେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ସମ୍ପର୍କରେ କ୍ଲିନ୍ ଚିଟ୍ ଦେଇଦେଇଥିଲା। ଖାଲି ସେତିକି ନୁହେଁ, ମଧ୍ୟପ୍ରଦେଶର ଗଡ଼ା ଗ୍ରାମବାସୀ ବାଗେଶ୍ୱର ଧାମ ବାବାଙ୍କ ବିରୁଦ୍ଧରେ ଜମି ହଡପର ଅଭିଯୋଗ ବି ଆଣିଥିଲେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ତାଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆସିଛି। ଗାଁର ଏକ ପରିବାର ଛତରପୁର କଲେକ୍ଟୋରେଟରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ଛତରପୁର ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ଗଡ଼ା ଗାଁ ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ପାଲଟିଛି। ଏଠାରେ ଦୋକାନଗୁଡ଼ିକ ପ୍ରଚୁର ଲାଭ ଓ ରୋଜଗାର କରୁଛନ୍ତି, ଯାହାଫଳରେ ଜମିର ମୂଲ୍ୟ ଆକାଶ ଛୁଆଁ ହୋଇଛି। ହଜାର ହଜାର ଟଙ୍କାର ଜମି ଏବେ କୋଟି କୋଟି ଟଙ୍କାରେ ପହଞ୍ଚିଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏବଂ ତାଙ୍କର ପରିଚାରକମାନେ ସେମାନଙ୍କର ଜମି ଜବରଦଖଲ କରୁଛନ୍ତି। କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ ସେମାନଙ୍କ ଅଭିଯୋଗ ଶୁଣାଯାଉନାହିଁ। ତେବେ ଏହା ସତ ଯେ ଯେଉଁ ଗଢ଼ା ଗାଁକୁ ଲୋକ ସହଜରେ ଜାଣୁନଥିଲେ, ଆଜି ସେହି ଗାଁ ସାରା ବିଶ୍ୱରେ ବାଗେଶ୍ୱର ଧାମ ପାଇଁ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଜନଗଣା ଟିଭି।